Hi friends, welcome all of you Pyramid Classes YouTube channel. ମୁଁ ସ୍ମୃତି ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome କରୁଛି। ତୁମେମାନେ ଜାଣିଥିବ, ଏଭ୍ରି ମଣ୍ଡେ, ୱେନେସଡେ, ଫ୍ରାଇଡ଼େ ଠିକ୍ ସନ୍ଧ୍ୟା 6:30ରେ ମୁଁ ଆସିଯାଉଛି SSC, CPO ଏବଂ CHSLର ମ୍ୟାଥ୍ର 15ଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇ। ତୁମେମାନେ ମଧ୍ୟ ଠିକ୍ 6:30ରେ ଖାତା ପେନ୍ ନେଇ ଆସିଯାଅ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଏକ କଥା କହିବାର ଥିଲା ଯେ ତୁମେମାନଙ୍କ ପାଇଁ ଅନଲାଇନ୍ରେ ଆମେ ଏକ 6 ମନ୍ଥର କୋର୍ସ କରିବାକୁ ଯାଉଛୁ, ଯେଉଁଥିରେ ରେଲୱେ, ବ୍ୟାଙ୍କିଙ୍ଗ, SSCର ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ କରାଯିବ। ଅନଲାଇନ୍ରେ ଚାଲିବ। ସେଥିପାଇଁ ଏଇ କୋର୍ସର ନାମ ଆମେ ରଖିଛୁ ସମ୍ପୂର୍ଣ୍ଣ। କୋର୍ସର ନାମ ସମ୍ପୂର୍ଣ୍ଣ ରଖିଛୁ। ଲକଡାଉନ୍ ପାଇଁ ଏଇଟା 30% ଡିସକାଉଣ୍ଟ ମଧ୍ୟ ରହୁଛି। ଯଦି କୋର୍ସ ବିଷୟରେ ଅଧିକ କିଛି ବୁଝିବାର ଅଛି, ତାହେଲେ ତୁମେ ଏନେ 9090660256ରେ କଲ୍ କରି ଆର ଡିଟେଲ୍ସ ପୁରା ଜାଣିପାରିବ। 9090660256, ଠିକ୍ ଅଛି। ଏଇ ନମ୍ବରରେ କଲ୍ କରି ତୁମେ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି, ଏବେ କ୍ଲାସ୍କୁ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। When a certain number divided by 65, the remainder is 56. When the same number divided by 13, remainder x. What is the value of root 5x minus 2? ଦେଖ, ବହୁତ ଭଲ କ୍ୱେଶ୍ଚିନ୍ ଅଛି। ଦେଖ, ଗୋଟେ ନମ୍ବର ଯଦି 65 ଡିଭାଇଡ଼ କରି ରିମାଇଣ୍ଡର ଆସିବ 56, ତାହେଲେ ସେମ୍ ନମ୍ବରକୁ ଯଦି 13 ଡିଭାଇଡ଼ କରି ରିମାଇଣ୍ଡର କେତେ ଆସିବ ଦେଖ। ତ ଦେଖ, ଫାର୍ଷ୍ଟ ରିମାଇଣ୍ଡର କେତେ ଥିଲା? ତ 65 ଡିଭାଇଡ଼ କରୁଛି। ଦେଖ, ଏଠି 13 65 ଡିଭାଇଡ଼ କଲେ ଡିଭାଇଡ଼ ହେଇଯିବ, ରିମାଇଣ୍ଡର 0 ରହିବ। ତାହେଲେ ଆମେ ଖାଲି ଦେଖିବା ଆଗରୁ ରିମାଇଣ୍ଡର କେତେ ଥିଲା। ଫାର୍ଷ୍ଟ ରିମାଇଣ୍ଡର ଥିଲା 56। ଏବେ ସେଇ 56କୁ କେବଳ 13 ଡିଭାଇଡ଼ କରିବ, ଆଉ କିଛି ନାହିଁ। ପ୍ରଥମ ନମ୍ବର ତ ରିମାଇଣ୍ଡର ସେ ଏଇ ନମ୍ବର କୋଶ୍ଚିନ୍ରେ ସେ ଦେଇଥିବ କଟିଲା ବାଲା। ତ ଫାର୍ଷ୍ଟ ରିମାଇଣ୍ଡର ଫାର୍ଷ୍ଟ ଯେତିକି ଥିଲା, ସେଇଟାକୁ 13 ଡିଭାଇଡ଼ କରିବ। ତ 13 ଚଉକୁ 52, ରିମାଇଣ୍ଡର ଆସିଲା କେତେ? 4। ତାମାନେ ଏକ୍ସ ଇକ୍ୱାଲ୍ ଟୁ 4, ଏକ୍ସ ଇକ୍ୱାଲ୍ ଟୁ 4। ତାହେଲେ ପଚାରିଛି ରୁଟ୍ 5x minus 2। ତାହେଲେ କେତେ ହେଲା? 5 ଚଉକ 20 ମାଇନସ୍ 2 18। ଏକ୍ସ ହେଲା, ଏକ୍ସ ଇଜୁଆଲ୍ 4 ଆସିଲା। ତ 5 ଚଉକ 20 ମାଇନସ୍ 2 ରୁଟ୍ 18, ରୁଟ୍ 18 ଆମର ଆନ୍ସର୍। ତ ରୁଟ୍ 18 ଅପସନ୍ ନାହିଁ। ତାହେଲେ ଆକୁ ଭାଙ୍ଗି ଦିଅ। 9 ଦୁଗୁଣ 18, 18 ଭାଙ୍ଗିଦେଲେ 9 ଦୁଗୁଣ 18। ତ 9 ଖୋଲିଗଲା, 3 ହେଇଗଲା, ଆଉ ରୁଟ୍ 2 ରହିଲା। ତ 3 ରୁଟ୍ 2 ଅପସନ୍ ଡି ଅଛି। Option D answer, 3 root 2। Next ଦେଖ, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଭଲ କ୍ୱେଶ୍ଚିନ୍ ଅଛି ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଟ୍ରିକ୍ରେ ଆର ଟ୍ରିକ୍ ବି ଅଛି, ଟ୍ରିକ୍ରେ କରିବା, ନହେଲେ ତମେ ଯେଉଁ ଏକ୍ସ ୱେ ନେଇ କରିବା, ଲେନ୍ଦି ମେଥଡ଼ ହେଇଯିବ। ଦେଖ, ଏ ବି ସିର ରେସିଓ ଥିଲା ଫାଷ୍ଟ, ଏ ବି ସି ରେସିଓ ଥିଲା ଅଛି 9:6:11। ସେ କହିଛି ଏ ଯଦି ସିକୁ 500 ଟଙ୍କା ଦେଇଦେବ, ଏ ଯଦି ସିକୁ 500 ଟଙ୍କା ଦେଇଯିବ, ତାଙ୍କ ରେସିଓ ହେଇଯିବ 4:3:6। ଏ କ୍ୱେଶ୍ଚିନ୍ ଅଛି। ତାହେଲେ ବି ଆଉ ସିର ବିଗିନିଂ କେତେ ଥିଲା ପଚାରିଛି। କ୍ୱେଶ୍ଚିନ୍ ଭଲ ଲାଗି ବୁଝ। ଏ ବି ସିର ରେସିଓ ଥିଲା 9:6:11। ଏ ଯଦି ସିକୁ ଦେଇଦେବ 500 ଟଙ୍କା, ତାହେଲେ ରେସିଓ 4:3:6। ଏ ଦେଇଛି କ୍ୱେଶ୍ଚିନ୍ ଦେଖ, ଏ ସିକୁ ଦେଲା, ତାହେଲେ ଏର କମିବ, ସିର ବଢ଼ିବ, କିନ୍ତୁ ବିର କିଛି ଚେଞ୍ଜ ହେଇନି। କିନ୍ତୁ ସେକେଣ୍ଡ ରେସିଓ ଦେଖ, ବି ଚେଞ୍ଜ ହେଇଛି। ଆମେ ଏଥିରେ ଖାଲି ଏତିକି କାମ କରିବାର ଅଛି, ବିକୁ ସେମ୍ ଯଦି କରିଦେବା, ତାହେଲେ ଆମର ସବୁ ଆନ୍ସର୍ ବାହାରିଯିବ। ବିକୁ ଯଦି ସେମ୍ କରିଦେବା, ତାହେଲେ ସେକେଣ୍ଡରେ ଯଦି ଆମେ 2 ମଲ୍ଟିପ୍ଲାଏ କରିଦେବା, ବି ସେମ୍ ହେଇଯିବ। ସେକେଣ୍ଡରେ ଯଦି 2 ମଲ୍ଟିପ୍ଲାଏ କରିଦେବା, ବି ସେମ୍ ହେଇଯିବ। ତାହେଲେ ଓରିଜିନାଲ୍ ଥିଲା କେତେ ରେସିଓ? 9:6:11। ଏବେ 2 ମଲ୍ଟିପ୍ଲାଏ କଲା ପରେ ହେଇଯିଲା କେତେ? 4 ଦୁଗୁଣ 8, 4 ଦୁଗୁଣ 8, 3 ଦୁଗୁଣେ 6, ଆଉ ହେଲା ଇଏ ହେଲା 12। ଠିକ୍ ଅଛି। ଏ ବି ସି ଥିଲା 9 6 11, ପୁଣି ଏ ବି ସି ହେଇଗଲା 8 6 12। ତାହେଲେ ଏ ବିକୁ ଦେଇଛି, ଏ ସିକୁ ଦେଇଛି 500 ଟଙ୍କା, ତ କେତେ କମିଲା? 9ରୁ 8 ହେଇଗଲା, ଏଇଟା 11ରୁ 12 ହେଇଗଲା, 1 ବଢ଼ିଛି। 9 ଥିଲା ଏର, 8 ହେଇଗଲା, ବି ସିର 11 ଥିଲା, 12 ହେଇଗଲା। ତାହେଲେ ଏକ ଏର ଏ କମି 1 କମିଛି ଆଉ ସିର 1 ବଢ଼ିଛି। ତାମାନେ ଆମର ହେଲା 1 ratio is equal 500, 1 ratio 500, ସେତିକି 1 ରେସିଓ 500। ପଚାରିଛି ବି ଆଣ୍ଡ ସିର ବିଗିନିଂ। ବି ଆଣ୍ଡ ସିର ବିଗିନିଂ କେତେ ଥିଲା? 11 ପ୍ଲସ୍ 6 17। 1 ରେସିଓ ଯଦି 500 ହେଲା, 17 ରେସିଓ କେତେ ହେବ? 17 ପଞ୍ଚା 85, 0 0, 8500, option A answer. ଜାଣି ହେଲା? ବହୁତ ଭଲ କ୍ୱେଶ୍ଚିନ୍ ଥିଲା, ଟ୍ରିକ୍ରେ ବି ଆମେ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ଦେଇଛି a person takes 40 minute more than usual time when cover the distance 40 20 kilometer at 5 kilometer per hour. ତାହେଲେ ଟାଇମ୍ କେତେ ଲାଗୁଛି? ଡିଷ୍ଟାନ୍ସ ବାଇ ସ୍ପିଡ଼ କଲେ ଟାଇମ୍ ହେଇଯିବ 20 ବାଇ 5, 4 ଘଣ୍ଟା ନା, 4 ଘଣ୍ଟା ଲାଗୁଛି। ତାହେଲେ ୟୁଜୁଆଲ୍ ଟାଇମ୍ କେତେ ଲାଗୁଥିଲା? ୟୁଜୁଆଲ୍ ମାନେ ଓରିଜିନାଲ୍ ଟାଇମ୍।
ୟୁଜୁଆଲ୍ ଟାଇମ୍ ହେଲା କେତେ? ବର୍ତ୍ତମାନ 4 ଘଣ୍ଟା ଲାଗୁଛି। ବର୍ତ୍ତମାନ କେତେ? 40 ମିନିଟ୍ ମୋର୍ ନେଇଛି। ତାହେଲେ ଆଗରୁ ଲାଗୁଥିଲା 4 ଘଣ୍ଟା, 40 ମିନିଟ୍ ମାଇନସ୍ କଲେ 3 ଘଣ୍ଟା 20 ମିନିଟ୍। ୟୁଜୁଆଲ୍ ଟାଇମ୍ ହେଲା 3 ଘଣ୍ଟା 20 ମିନିଟ୍, ମାନେ ଓରିଜିନାଲ୍ ଟାଇମ୍ ହେଲା 3 ଘଣ୍ଟା 20 ମିନିଟ୍। ଦେଇଛି, if he cover the same distance 8 kilometer hour, same distance ମାନେ 20 କିଲୋମିଟର, ତାହେଲେ କେତେ ସମୟ ଲାଗିବ? 20 ବାଇ 8, 2.5। 2.5 ମାନେ 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍। 2.5 ହେଲେ 2 ଘଣ୍ଟା 30 ମିନିଟ୍। ତାହେଲେ କହିଛି କେତେ, ଏବେ ସେ କେତେ ସମୟ ଲେସ୍ ଟାଇମ୍ ମିଳିଲା, ସେଇଟା ପଚାରିଛି ନା। When he cover the same distance 8 km per hour, he takes x minute less than usual time. Usual time ବାହାରିଛି 3 ଘଣ୍ଟା 20, ଏବେ ହେଲା କେତେ? 2 ଘଣ୍ଟା 30 ମିନିଟ୍। ତାହେଲେ କେତେ ସମୟ ଲେସ୍ ନେଲା, ସେଇଟା ସେ ପଚାରିଛି। କେତେ ସମୟ ଲେସ୍ ନେଲା, ମାଇନସ୍ କଲେ କେତେ? 50 ମିନିଟ୍। 50 ମିନିଟ୍ ବର୍ତ୍ତମାନ ସେ ଲେସ୍ ନେଉଛି। ତାହେଲେ 50 ମିନିଟ୍ ଆନ୍ସର୍ ଅପସନ୍ ଡି। ଜାଣିପାରିଲ? ନେକ୍ସଟ ଦେଖ, the difference between compound interest, simple interest. ଦେଖ, ଭଲ କୋଶ୍ଚିନ୍ ଆଉ ଟ୍ରିକି କୋଶ୍ଚିନ୍ ବି ରହୁଛି। ଏମାନେ ଭଲ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ପରୀକ୍ଷାରେ ଆସୁଛି। ଦେଖ, difference between simple interest, compound, 2 ବର୍ଷର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 6 ପରସେଣ୍ଟରେ 18 ଟଙ୍କା ଯଦି ହେଲା, ତାହେଲେ ସମ୍ ପଚାରିଛି। ସମ୍ ପଚାରିଛି। ତାହେଲେ ଆର ଦେଖ, ଦୁଇଟା ଫର୍ମୁଲା, ଦୁଇଟା ମେଥଡ଼ରେ ମୁଁ କହିବି, ଦୁଇଟା ମେଥଡ଼ କହିବି, ତୁମକୁ ଯେଉଁଟା ଭଲ ଲାଗେ ସବୁ କରିବ। ତ ଆର ଡାଇରେକ୍ଟ ଫର୍ମୁଲା ଅଛି ଫର୍ 2 ଇୟର୍ ପାଇଁ। ଫର୍ 2 ଇୟର୍ ପାଇଁ D is equal to, difference is equal to sum into R square by 100 square. ଏହା ଡାଇରେକ୍ଟ ଫର୍ମୁଲା, ତୁମେ ଡାଇରେକ୍ଟ ଫର୍ମୁଲା କରିପାରିବ, ନହେଲେ ଆଉ ଗୋଟେ ମେଥଡ଼ କହିବି। ଏଠି ଦେଖ, ଭଲ ଏଠି ଅଛି। ଫର୍ ଏଇଟା କେବଳ 2 ଇୟର୍ ପାଇଁ ହେଲା, 3 ଇୟର୍ ଥିଲା ଅଲଗା ତାର ଫର୍ମୁଲା। ଡି is ଡିର ଡିଫରେନ୍ସ, ଏସ୍ ହେଲା sum, R square by 100 square ହେଲା ରେଟ୍। ତାହେଲେ ଡିଫରେନ୍ସ ତ ଦେଇଛି 18 ଟଙ୍କା, is equal to ସମ୍ ଜଣା ନାହିଁ, ସମ୍ ଅଛି ଏକ୍ସ ଇଣ୍ଟୁ ଆର୍ ସ୍କୋୟାର କେତେ ହେବ? ଆର୍ ସ୍କୋୟାର ହେଲା ରେଟ୍ ଅଛି 6, ତ 6 ଇଏ ହେଲା 6 ଇଣ୍ଟୁ 6, 36 ଡିଭାଇଡ଼ ବାଇ 100 ସ୍କୋୟାର। ଠିକ୍ ଅଛି। ତାହେଲେ 18 କାଟିଲେ ଏଇଟା କେତେ ହେଇଯିବ? 18 ଦୁଗୁଣେ, ଦୁଇରେ କାଟିଲେ କେତେ ହେଇଯିବ? କେତେ? 5000। ତ ସମ୍ ଆସିଲା 5000। ଆରାମସେ ହେଇଗଲା ଫର୍ମୁଲାରେ। ଜାଣିପାରିଲ? ଏଇ ଫର୍ମୁଲା ମନେ ରଖିବ, D is equal to sum into R square by 100 square, 2 year ଥିଲା। ଆଉ ଗୋଟେ ମେଥଡ଼ କେଉଁ ଦେଖ, ଏଇଟା ତୁମେ ଆଉ ଟିକେ କଷ୍ଟ କୋଶ୍ଚିନ୍ ଆସିଲେ ତୁମେ ଏଇଟା କରିପାରିବ। ଦେଖ, ଏସ୍ଆଇରେ 2 ବର୍ଷ ଇଣ୍ଟରେଷ୍ଟ ଆସିବ 2 ଇଣ୍ଟୁ 6, 6 ପରସେଣ୍ଟରେ 2 ବର୍ଷରେ କେତେ ହେଲା? ଟୋଟାଲି 12% ଇଣ୍ଟରେଷ୍ଟ ରହିବ, 12%। କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇଟା ହେଇଯିବ X plus Y plus X Y by 100। Compound interest ସେଇଟା 2 ବର୍ଷ ପାଇଁ ଆସିବ। ତ first year 6%, second year ବି 6%, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ, ତାହେଲେ ଦୁଇଟାକୁ ସେମ୍ ପକାଇବ, ହେବ କେତେ? 6 ପ୍ଲସ୍ 6, ଏକ୍ସ ୱାଇ କେତେ ହେଲା? 636 ବାଇ 100। ଏଇଟା ହେଲା 6 6 12, ଏଇଟା ହେଲା 0.36, ତାହେଲେ ଆସିଲା 12.36। ସିମ୍ପଲ୍ ଇଣ୍ଟରେଷ୍ଟ ଆସିଲା କେତେ? 12% ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା କେତେ? 12.36% ଇଣ୍ଟରେଷ୍ଟ। ତାହେଲେ ଡିଫରେନ୍ସ କେତେ ଆସିଲା? 0.36। ଡିଫରେନ୍ସ ଆସିଲା 0.36। ତାହେଲେ ଡିଫରେନ୍ସ ଦେଇଛି 18 ଟଙ୍କା, ତାହେଲେ ଆମର 0.36% is equal ଯଦି 18 ହେଲା, 100% କେତେ ରହିବ? 100% ପ୍ରିନ୍ସିପାଲ୍ କେତେ ରହିବ? ତ 0.36 18 ହେଲେ 100% ଆସିବ 500, 5000 ସେମ୍ ରହିବ। ଆଉ ଜାଣିପାରିଲ? ଏଇଟା ଗୋଟେ ମେଥଡ଼, ଏଇଟା ଗୋଟେ ମେଥଡ଼। ତ ଇଜି ହେବ, ଯେଉଁଟା ବି କର ଇଜି ରହିବ ତୁମ ପାଇଁ। ନେକ୍ସଟ ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଫ୍ରାକ୍ସନ୍ ଆମ ପରସେଣ୍ଟ ଅଛି। ତ ପରସେଣ୍ଟ ଯଦି ଫ୍ରାକ୍ସନ୍ ଥିବ, ତ ଆମେ ଡାଇରେକ୍ଟ ପକେଇଲେ ଆମ କାଲକୁଲେସନ୍ ଅଧିକା ରହିବ। ତାହେଲେ ଆକୁ ଆମେ ଫ୍ରାକ୍ସନ୍ କରିଦେବା। 66 ଫିଲ୍ 2/3% ଯଦି ଫ୍ରାକ୍ସନ୍ କରିଦେବା, ହେବ କେତେ? ଏଇଟା ହେବ କେତେ? 300 ବାଇ, ସରି, ହଁ, 6 ତିରି 18, 200 ବାଇ 3। 200 ବାଇ 3କୁ ଫ୍ରାକ୍ସନ୍ କଲେ 2/3 ହେଇଯିବ। 2/3, ତ 2/3। ବୁଝିପାରିଲ ନା ନାହିଁ? 66 is to 2/3% ଯଦି ଫ୍ରାକ୍ସନ୍ କରିବା, ଏଇଟା ହେଲା କେତେ? 6 6 ତିରି 100, 200 ବାଇ 3 ପରସେଣ୍ଟ ଦେଲେ 200 ବାଇ 300 ହେଇଗଲା। ତାହେଲେ ହେଲା 2/3 into 75% fraction କଲେ କେତେ ହେବ? 3/4, 3/4 of 1818 of a certain number, certain number ଜଣା ନାହିଁ, ଏକ୍ସ ଇକ୍ୱାଲ୍ ଟୁ 179। ତ ଏଇଠୁ ଏକ୍ସ ବାହାରିଲା ପରେ 33 ଫିଲ୍ 1 ବାଇ ପରସେଣ୍ଟ ଆଉ ଯାହା ପଚାରୁଛି କରିବା। ଆଉ ତ ତିନି ତିନି କଟିଗଲା, ଦୁଇରେ କାଟିଲେ ଦୁଇ, ତାହେଲେ ଏକ୍ସ ହେଇଗଲା କେତେ? ଏକ୍ସ ହେଇଗଲା 179 into 179 into 8 ଦୁଗୁଣେ 16। ମଲ୍ଟିପ୍ଲାଏ କରୁନି, ସେମ୍ ଥାଉ, ଏତିକି ଥାଉ। ତାପରେ ଆମେ ଆଉ ଆଗକୁ ସଲ୍ୟୁସନ୍ କରିବା ନା। ତା ଦେନ୍ ପଚାରିଛି 33 1/3% of 3/4 of the number. ତ that number ଆସିଲା କେତେ? 179 ଇଣ୍ଟୁ 16। ତାର 33 is to 1/3% ଯଦି ଫ୍ରାକ୍ସନ୍ କରିବା, ସେଇଟା ହେଇଯିବ 1/3।
ସେଇଟା 100 ବାଇ 3 ହେଇଯିବ, 1 ବାଇ 3 ହେଇଯିବ, ଇଣ୍ଟୁ 3/4, 3/4 ଏତିକି ପଚାରିଛି। ତ ତିନି ତିନି କଟିଗଲା, ଚାରି କାଟିଲେ ଚାରି, 179 ଇଣ୍ଟୁ ଚାରି, ତ ଆସିବ ଏଇଟା 716 ଆସିବ, 716, ଅପସନ୍ ସି ଆନ୍ସର୍। ଜାଣି ହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ। କୋଶ୍ଚିନ୍ ଫର୍ your, ତୁମ ପାଇଁ ଅଛି, ସମସ୍ତେ ଏଇଟା ଆନ୍ସର୍ କରିଦେବ ଭାବୁଛି ସମସ୍ତେ। ସେଇ ସିମ୍ପଲ୍ କମନ୍ ଯେଉଁ ଡିଫରେନ୍ସ ଗୋଟେ କୋଶ୍ଚିନ୍ କରିଥିଲେ, ସେମ୍ କୋଶ୍ଚିନ୍ ରହୁଛି, ଏର ଆନ୍ସର୍ କରି ସମସ୍ତେ ଆନ୍ସର୍ ଜଣେଇବ। ନେକ୍ସଟ ଦେଖ। A certain sum invested at simple interest X percent per annum for 5 year. If had it been invested X plus 5% per annum, the simple interest would have been 900 9200 more than earlier one. ଠିକ୍ ଅଛି, ଦେଖ, ବଢ଼ିଆ କୋଶ୍ଚିନ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ ବି କରିଛେ। ଦେଖ, ଫାଷ୍ଟ ଇଣ୍ଟରେଷ୍ଟ କେତେ? ଏକ୍ସ ପରସେଣ୍ଟ ଥିଲା 5 ବର୍ଷ ପାଇଁ। ଯଦି ଇଣ୍ଟରେଷ୍ଟ 5% ଇନକ୍ରିଜ୍ ହେଇଗଲା, ଏକ୍ସ ପ୍ଲସ୍ 5 ହେଇଗଲା ନା, ଯଦି 5% ଇନକ୍ରିଜ୍ ହେଇଯିବ, ତାହେଲେ ହେଲା କେତେ? 9200 ମୋର୍ ହେଇଯିବ। ତାହେଲେ 5 ବର୍ଷ ପାଇଁ ଯଦି 5% ଇନକ୍ରିଜ୍ ହେଲା, ଟୋଟାଲ୍ ଇନକ୍ରିଜ୍ ହେବ 5 ଇଣ୍ଟୁ 5, ଟୋଟାଲ୍ 25% ଇନକ୍ରିଜ୍ ରହିବ। ଟୋଟାଲ୍ 25% ଇନକ୍ରିଜ୍ ରହିବ। ଆଉ 25% is equal to ଅଛି 9200। ଜାଣିପାରିଲ? 5% ଇନକ୍ରିଜ୍ ହେବ ଗୋଟେ ବର୍ଷ, 2 ବର୍ଷ 10, 3 ବର୍ଷ ଆଉ 5 15, ସେମିତି 5 ବର୍ଷରେ 5 15 25% ଇନକ୍ରିଜ୍ ରହିବ। 25% ଯଦି 9200 ଆସିଲା, ତାହେଲେ 100% କେତେ ପଚାରିଛି? 100% କେତେ ହେଉଛି? ତ 9200 ବାଇ 25 ଇଣ୍ଟୁ 100 ହେବ। 25 କାଟିଲେ ଚାରି, 92 ଚଉ, ଚାରି ଦୁଗୁଣେ ଆଠ, ନଅ ଚଉ 36, 36800, 36800, option A. ଜାଣିପାରିଲ? ନେକ୍ସଟ ଦେଖିବା। 6 ନମ୍ବର ସରିଲା, 7 ନମ୍ବର ଦେଖିବା। Let x be the least number divisible by 13 such that the x is divided by 4, 5, 6, 7, 8, 12, remainder in each case 2, the sum of the digit of x. ଠିକ୍ ଅଛି। ତାହେଲେ ଯଦି ଗୋଟେ ନମ୍ବର 4, 5, 7, 8, 12 ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ସେଇ ନମ୍ବର ତାର ଏଲସିଏମ୍ ଯଦି ନେଇଯିବା, ତାର ଏଲସିଏମ୍ ଯଦି ନେଇଯିବ, ସେଇଟା ହେଇଯିବ ସେଇ ନମ୍ବରଟାର ସ୍ମଲେଷ୍ଟ ନମ୍ବର, ଯେଉଁଟାକି 4, 5, 7, 8, 12 ଦ୍ୱାରା ଡିଭାଇଡ଼ ଆସିବ। ଜାଣିପାରିଲ? ତ ଏଲସିଏମ୍ ନେଇଯାଅ, ହେବ କେତେ? 12, 12, ଏଲସିଏମ୍ ଆସିବ 5 ତ ପ୍ରାଇମ୍ ନମ୍ବର ଅଛି, 7 ପ୍ରାଇମ୍ ନମ୍ବର ଅଛି, ମଲ୍ଟିପ୍ଲାଏ ରହିବ 12, 7 ଆଉ 12, 8, 6ର ଏଲସିଏମ୍ ହେବ କେତେ? 24। ଏତିକି 24 ପଞ୍ଚା 120, ବାସନ୍ତା 84, 840। ଏଲସିଏମ୍ ହେଲା ଆଠ। ତୁମେ ଯେମିତି କରୁଛ କରିବ। ଏଲସିଏମ୍ ହେଲା 840, ଏଲସିଏମ୍ ହେଲା 840। ଯଦି ରିମାଇଣ୍ଡର ମୋତେ 2 ଦରକାର, ତାହେଲେ 840 ପ୍ଲସ୍ 2 ହେଲା କେତେ? 842। 840 ରିମାଇଣ୍ଡର 2 ହେଲା, ହେଇଗଲା। କିନ୍ତୁ ସେ ଆଉ ଗୋଟେ କଣ୍ଡିସନ୍ ଦେଇଛି, ସେଇ ନମ୍ବରଟା 13 ଦ୍ୱାରା ଡିଭାଇଡ଼ ହେଉଥିବ। ସେଇ ନମ୍ବରଟା 13 ଦ୍ୱାରା ଡିଭାଇଡ଼ ହେଉଥିବ। ତ 842 13 ଦ୍ୱାରା ଡିଭାଇଡ଼ ହେଉନାହିଁ। ଆଉ ଗୋଟେ କାମ କ'ଣ କରିବ? ଯଦି ଡିଭାଇଡ଼ ନହେଲା, ତାର ନେକ୍ସଟ ନମ୍ବର ଦେଖିବ। 840 ସବୁଠୁ ସ୍ମଲେଷ୍ଟ ନମ୍ବର ଥିଲା ନା, ତା ପର ନମ୍ବର ଆସିବ 840 ଇଣ୍ଟୁ 2। ତାପରେ ରିମାଇଣ୍ଡର ପାଇଁ ଆଉ ଗୋଟେ 2 ପ୍ଲସ୍ କଲେ 1680 ପ୍ଲସ୍ 2, 1682। ତ ଏଇଟା ବି ଦେଖ, 13 ଡିଭାଇଡ଼ କର, ଡିଭାଇଡ଼ ହେଉନି। ତାପରେ ଆଉ ନେକ୍ସଟ ନମ୍ବର ପୁଣି ଦେଖିବ 840। ଏଇଟା ଏମିତି ଦେଖିବାକୁ ହିଁ ପଡ଼ିବ। 840 ଇଣ୍ଟୁ 3 ପ୍ଲସ୍ 2, 8 ତିରି 2400, ଚାରି ତିରିକି 12, 120, 2520 ପ୍ଲସ୍ 2, 2522। 25 ବାଇ ଏଇଟା 13 ଦ୍ୱାରା ଡିଭାଇଡ଼ ହେଇଯାଉଛି। ତ 13 ଦ୍ୱାରା ଡିଭାଇଡ଼ ହେଇଗଲା, ତ 2522 ଆମର ଆନ୍ସର୍। କିନ୍ତୁ ସେ ପଚାରିଛି ସମ୍ ଅଫ୍ the digit. ତ ସମ୍ ଅଫ୍ ଡିଜିଟ୍ ମିଶିଲେ କେତେ? 2 ପ୍ଲସ୍ 5 ପ୍ଲସ୍ 2 ପ୍ଲସ୍ 2 କେତେ ହେଲା? 6 5 11, 11 ହେଲା ଅପସନ୍ ସି। ଜାଣିପାରିଲ? ଆଉ 11 ହେଲା ଅପସନ୍ ସି। ତ ଯଦି ଆମକୁ ଡାଇରେକ୍ଟ ନମ୍ବର ବାଲା ପଚାରିଥାନ୍ତେ, ତାହେଲେ ଆମେ ଅପସନ୍ ଚେକ୍ କରି କରିପାରିଥାନ୍ତେ 13ରେ କେଉଁଟା ଡିଭାଇଡ଼ ହେଉଛି। ଠିକ୍ ଅଛି। କିନ୍ତୁ ସମ୍ ଅଫ୍ the digit ପଚାରି ଟୋଟାଲ୍ କରିବାକୁ ପଡ଼ିଲା। ତ 11 ହେଲା ସମ୍ ଅଫ୍ the digit. Next ଦେଖ, 12 ନମ୍ବର। ହଁ, ଭଲ କୋଶ୍ଚିନ୍ ଅଛି, ନର୍ମାଲ୍ କୋଶ୍ଚିନ୍ ଅଛି। କସ୍ ଥିଟା ହେଲା 1.25। ତାହେଲେ କସ୍ ଥିଟା ଯଦି 1.25 ଆସିଲା, ତାକୁ ଫ୍ରାକ୍ସନ୍ କଲେ ହେଇଯିବ କେତେ? ସରି, କୋସେକ୍ ଥିଟା। କୋସେକ୍ ଥିଟା ହେଲା କେତେ? କୋସେକ୍ ଥିଟା ହେଲା 1.25କୁ ଫ୍ରାକ୍ସନ୍ କଲେ ହେବ କେତେ? 5 ବାଇ 4, 5 ବାଇ 4। କୋସେକ୍ ଥିଟା is equal ହେଲା କେତେ? କୋସେକ୍ ଥିଟା ହେଲା h by p, h by p, h by p। ଯଦି 5 ବାଇ 4 ହେଲା, ତାହେଲେ ଏଚ୍ ହେଲା 5, ପି ହେଲା 4। ତାହେଲେ ବି କେତେ ହେବ? ବି ହେବ h square minus p square root ହେବ। ତ ବି ଆସିଯିବ 3, ବି ଆସିବ 3, ବି ଆସିଲା 3। ଆମକୁ ପଚାରିଛି ଫୋର୍ ଟ୍ୟାନ୍ ଥିଟା। ତାହେଲେ ଫୋର୍ ଟ୍ୟାନ୍ ଥିଟା ହେବ କେତେ? ଟ୍ୟାନ୍ ଥିଟା ହେଲା ପି ବାଇ ବି। ଲେଖୁନି, କହିଦେଉ ଶୁଣ। ଟ୍ୟାନ୍ ଥିଟା ହେଲା ପି ବାଇ ବି। ତ ପି ବାଇ ବି କେତେ ହେବ? ପି ଅଛି କେତେ ଅଛି? 4, ବି ଅଛି 3, ମାଇନସ୍ Five into cos theta. Cos theta ଅଛି b by h. Cos theta b by h, b ହେଲା 3 ବାଇ ଏଚ୍ ହେଲା କେତେ? ଏଚ୍ ହେଲା 5। ଏଇଟା କଟିଗଲା, ପ୍ଲସ୍ ୱାନ୍ ଡିଭାଇଡ଼ ବାଇ ସେମିତି ସେକ୍ ଥିଟା। ସେକ୍ ଥିଟା ହେଲା h by b, h by b ତ ହେଲା 5 ବାଇ ବି ହେଲା 3, 5 ବାଇ 3 plus four into cot theta. Cot theta ହେଲା b by p, cot theta b by p, ତ 3 ବାଇ 4, ଏଇଟା ବି କଟିଗଲା, ମାଇନସ୍ ୱାନ୍। ଏ ପଚାରିଛି। ତ ଏଇଟା ହେଇଗଲା କେତେ? 16 ବାଇ 3, 16 ବାଇ 3 ପ୍ଲସ୍ 3 ମାଇନସ୍ 3 ପ୍ଲସ୍ ୱାନ୍, ତ ହେଲା ମାଇନସ୍ ଟୁ ଡିଭାଇଡ଼ ବାଇ 5 ବାଇ 3, 5 ବାଇ 3 ପ୍ଲସ୍ ଟୁ। କେତେ ହେଲା? ତିନି ଦୁଗୁଣେ ଛଅ, 10 ବାଇ ହେଲା କି 10 ବାଇ 3, 10 ବାଇ 3 ଡିଭାଇଡ଼ ବାଇ ଛଅ ପାଞ୍ଚ 11 ବାଇ 3, 11 ବାଇ 3, ତିନି ତିନି କଟିଗଲା, 10 ବାଇ 11, 10 ବାଇ 11, option D, option D answer, 10 ବାଇ 11। ଜାଣିପାରୁଥିବ ସମସ୍ତେ। ନେକ୍ସଟ ଦେଖିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, a person invested amount 46,400 at compound interest of 16 is to 2 by 3% per annum for period of 3 year. How much amount will you get after 3 year? ଦେଖ, ବହୁତ ଭଲ କ୍ୱେଶ୍ଚିନ୍ ଅଛି। ଆଉ ମୁଁ ୟାର ଟ୍ରିକ୍ରେ ବି କରେଇବି। ଦେଖ, 16 is to 2 by 3% ଯଦି ଫ୍ରାକ୍ସନ୍ କରିବା, କେତେ ହେବ ଏଇଟା? 50 ବାଇ 3, ତାମାନେ ହେଲା 1 by 6, 1 by 6। ତ ଏଇଟାକୁ ଫ୍ରାକ୍ସନ୍ କରିଲେ 1 by 6, 1 by 6। ଦେଖ, ପ୍ରିନ୍ସିପାଲ୍ ଆମାଉଣ୍ଟ ତାହେଲେ ଦେଖ, 6 ଟଙ୍କା ଯଦି ପ୍ରିନ୍ସିପାଲ୍ ଆସିଲା, 1 ଟଙ୍କା ତାଙ୍କର ଇଣ୍ଟରେଷ୍ଟ ରହିବ। ତାହେଲେ ପ୍ରିନ୍ସିପାଲ୍ ଯଦି 6 ହେଲା, ଆମାଉଣ୍ଟ ହେଲା କେତେ? 7। ପୁଣି ସେକେଣ୍ଡର ପ୍ରିନ୍ସିପାଲ୍ 6ରୁ 7 ଆସିବ, ପୁଣି ଥାର୍ଡ଼ ଇୟର୍ ପ୍ରିନ୍ସିପାଲ୍ 6ରୁ 7 ଆସିବ। ଏଇଟା ତିନି ଥର ଲେଖିଲି କମେ? ଏଇଟା 3 ଇୟର୍ ଦେଇଛି ବୋଲି ତିନି ଥର। 4 ବର୍ଷ ଦେଲେ ଚାରି ଥର ଲେଖିବ, 2 ବର୍ଷ ଦେଲେ ଦୁଇ ଥର ଲେଖିବ। ଏଇ ମେଥଡ଼ କରି ଇଜି ହେବ। ତାହେଲେ ଏଇଟା ମଲ୍ଟିପ୍ଲାଏ କରିଦେବ, 6 ଇଣ୍ଟୁ 6 ଇଣ୍ଟୁ 6, 6ର କ୍ୟୁବ୍ 216 ହେଇଗଲା। ସେମିତି 7ର କ୍ୟୁବ୍ କେତେ ହେବ? 343। ତାମାନେ 600 216 ଟଙ୍କା 3 ବର୍ଷ ପରେ 16 is to 2 by 3 ପରସେଣ୍ଟରେ 343 ଟଙ୍କା ଆସିବ। କିନ୍ତୁ ଆମ ଦେଇଛି ଆମାଉଣ୍ଟ କେତେ? ଇନଭେଷ୍ଟ କରିଛି କେତେ? 8600, ସରି, 46,400। ତାହେଲେ 216 ଯଦି 46,400 ହେଲା, 46,400 ହେଲା, ତାହେଲେ 343ଟା କେତେ ଆସିବ? ତ 200ରେ କେତେ ମଲ୍ଟିପ୍ଲାଏ ହେଲେ 800 ତିନି ଚାରି, ହଁ, ଚାରି ମଲ୍ଟିପ୍ଲାଏ କଲେ, ଚାରି ମଲ୍ଟିପ୍ଲାଏ କଲେ ହେଇଯିବ 864। ତ 343 ଦିନ ଚାରି ମଲ୍ଟିପ୍ଲାଏ କଲେ ଯେତିକି ଆସିବ, ଚାରି ତିରି 12, ଦୁଇ ରଖି ନେଲା ଏକ, ଚାରି ଚଉ 16, 17, ସାତ ରଖି ନେବା ଏକ, ଚାରି ତିରି 12, ଏକ 13, 137200, 137200, option A answer. ଜାଣିପାରିଲ? ଯେଉଁ କୋଶ୍ଚିନ୍ରେ ଆମାଉଣ୍ଟ କିମ୍ବା ଇଣ୍ଟରେଷ୍ଟ ପଚାରେ, ତୁମେ ଏଇ ମେଥଡ଼ରେ କରିଦେବ, ଆରାମସେ ଇଜିରେ ହେଇଯିବ। ଯେ ଶୁଣ, ଏଇ କୋଶ୍ଚିନ୍ ଯଦି ଇଣ୍ଟରେଷ୍ଟ ପଚାରିଥାନ୍ତା, ତ ଏଇଠୁ ମାଇନସ୍ କରିଦେଇଥାନ୍ତ 343 216, ଯେତିକି ୟୁନିଟ୍ ସେତିକି ୟୁନିଟ୍ ଆମର କେତେ ପଚାରିଛି, ନହେଲେ ଲାଷ୍ଟକୁ ବି ମାଇନସ୍ କରିପାରିବ। ଜାଣି ହେଲା? ନେକ୍ସଟ ଦେଖିବା। The volume of solid right circular cylinder ଏତିକି। ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ ହେଲା ସିଲିଣ୍ଡର କେତେ? ସିଲିଣ୍ଡର ଭଲ୍ୟୁମ୍ ହେଲା pi r square h, pi r square h। ଏଟା ସିଲିଣ୍ଡର ଭଲ୍ୟୁମ୍ is equal ଦେଇଛି 5236, 5236। ହାଇଟ୍ ଦେଇଛି 34 ସେଣ୍ଟିମିଟର। ଆମେ ଖାଲି ଏଠୁ ରେଡ଼ିୟସ୍ ବାହାର କରିବା। ରେଡ଼ିୟସ୍ ବାହାର କଲା ପରେ କର୍ଭ ସର୍ଫେସ୍ ଏରିଆ ପଚାରିଛି। ତ ପାଇ ହେଲା 22 ବାଇ 7, 22 ବାଇ 7। ଆର୍ ସ୍କୋୟାର ଜଣା ନାହିଁ, ଆର୍ ସ୍କୋୟାର ଅଛି, ଏଚ୍ ଅଛି 34, is equal to 5216। 11 କଟିବ ବୋଧେ ଏଇଟା। 11 କାଟିଲେ ଏଇଟା ହେଉଛି 2, 11 କାଟିଲେ 11 ଚଉକୁ 44, 11 ସନ୍ତା 77, 11 ଚଉକ 66। ଦୁଇରେ କାଟିଲେ ଦୁଇ ଦୁଗୁଣେ ଦୁଇ ତିରିକି ଦୁଇ ଅଷ୍ଟା, 34 କାଟିଲେ 7 ହେଇଯିବ, 7 ହେଇଯିବ। ତାହେଲେ 77 ମଲ୍ଟିପ୍ଲାଏ ହେଇଗଲା, ଆର୍ ସ୍କୋୟାର ହେଲା 49, ଆର୍ ବାହାରିଲା ତାହେଲେ 7, ଆର୍ ବାହାରିଲା 7, ଆର୍ ବାହାରିଲା 7। ଜାଣିପାରିଲେ ସମସ୍ତେ? ଆର୍ ବାହାରିଲା 7। ତାହେଲେ କର୍ଭ ସର୍ଫେସ୍ ଏରିଆ ପଚାରିଛି। କର୍ଭ ସର୍ଫେସ୍ ହେଲା ସିଲିଣ୍ଡର ହେଲା 2 pi r h। 2 pi ହେଲା 22 ବାଇ 7, ଆର୍ ତ ହେଲା କେତେ? 7 ଇଣ୍ଟୁ ଏଚ୍। ଜାଣିପାରିଲ? କର୍ଭ ସର୍ଫେସ୍ ହେଲା, ଲେଖିନିଅ, 2 pi r h, 2 pi r h। ତ 7 7 କଟିଗଲା, 22 ଦୁଗୁଣେ 44 ଇଣ୍ଟୁ 34, 44 ଇଣ୍ଟୁ 34। ୟୁନିଟ୍ ପ୍ଲେସ୍ 6 ବାହାରିବ, 6ରେ ଗୋଟିଏ ଅଛି ଆମର, ଅପସନ୍ ବି 1496। ୟୁନିଟ୍ ପ୍ଲେସ୍ ଚେକ୍ କରିଦେଲି, 1406 ଆସି, ତ 1496 ହେବ ଏଇଟା। ନେକ୍ସଟ ଦେଖ, A is 40% more than B and 60% less than C. If C is 60% more than D, then following is true. ତ ଦେଖ, ଏଇଟା କେତେ ଅଛି? A B C D। D କୁ ମନେକର 100 ନେଇଯାଉଛି। ସି ଅଛି କେତେ? 60% more than D। ତ ସି ହେଲା 160, ସି ହେଲା 160। ଠିକ୍ ଅଛି, ସି ହେଲା 160। ଆଉ ଦେଇଛି B is 60% less than C। B ହେଲା ସିର 60% ଲେସ୍। ତ 160ର 60% କେତେ ହେବ? 1600 6, 60% ହେଉଛି କେତେ? 60, 96। ତ 96 ମାଇନସ୍ କରିଦେଲେ ହେବ କେତେ? 64। ଏ ହେଲା ବି ହେଲା 64, ବି ହେଲା 64। A is 40% more than B, A is 40% more than B। ତ ଏ ହେଲା ଏଇଟା ପଏଣ୍ଟ ଆସିବ। ତ ଏଇଟା କରିଦେବା 64 40% more, 64 into 140 by 100, ଏଇଟା ହେଇଯିବ 89.6। ଏଇଟା ହେଲା ଏ ହେଲା 89.6। ତ ଦେଖିବ କେଉଁଟା ଅପସନ୍ କେଉଁଟା ମେଳ ଖାଉଛି। B is 36% less than D। ଦେଖିବା ଡି ଠାରୁ ବି କେତେ ଲେସ୍ ଅଛି? 100ରୁ 64 ମାଇନସ୍ କଲେ 36 ଲେସ୍ ଅଛି। ତ 36% less, 36 by 100 into 100 ହେଲେ 36%। ତ ଗୋଟେ ଅପସନ୍ ହେଇଗଲା, ଠିକ୍ ଅଛି, ନହେଲେ ସବୁ ଚେକ୍ କରିବାକୁ ପଡ଼ିଥାନ୍ତା। ଅପସନ୍ ଏ ଆନ୍ସର୍, ଜାଣିପାରିଲ? ନେକ୍ସଟ ଦେଖିବା 12 number. The mark price of an article 800 a little by 540, giving two successive discount. The first discount 25%. What is the second discount? ତାମାନେ ମାର୍କ ପ୍ରାଇସ୍ ତାର ଥିଲା ହେଲା କେତେ? ମାର୍କ ପ୍ରାଇସ୍ ଥିଲା 800, ଦୁଇଟା ଡିସକାଉଣ୍ଟ କରି 540ରେ କିଣିଛି। ମାର୍କ ପ୍ରାଇସ୍ ଥିଲା 800, ଦୁଇଟା ଡିସକାଉଣ୍ଟ, ଗୋଟେ ହେଲା 25%, 25% ଡିସକାଉଣ୍ଟ 75 ବାଇ 100। ଆଉ ସେକେଣ୍ଡ ଡିସକାଉଣ୍ଟଟା ଜଣା ନାହିଁ, ସେଇଟା ପଚାରିଛି। ସେକେଣ୍ଡ ଡିସକାଉଣ୍ଟ ହେବ 100 minus X by 100 is equal to କିଣିଛି କେତେ? 540। ଜାଣିପାରିଲ? ଏଇଟା ନର୍ମାଲ୍ କ୍ୱେଶ୍ଚନ୍ ଅଛି। ମାର୍କ ପ୍ରାଇସ୍ ଥିଲା 800, ଦୁଇଟା ଡିସକାଉଣ୍ଟ ଦେଲା ପରେ 540ରେ କିଣିଛି। ତାହେଲେ 800ରୁ ଦୁଇଟା ଡିସକାଉଣ୍ଟ ଦେବ, ଗୋଟେ ଡିସକାଉଣ୍ଟ 75%, 25% ଡିସକାଉଣ୍ଟ, ତାହେଲେ 75 ବାଇ 100। ସେକେଣ୍ଡ ଡିସକାଉଣ୍ଟ ଜଣା ନାହିଁ, ସେଇଟା 100ରୁ ମାଇନସ୍ ଏକ୍ସ କଲେ 100 minus X by 100। ତ ଏଇଟାକୁ ସଲ୍ଭ କର, ଯେତିକି ଆସିଯିବ। ଶୂନ ଶୂନ କଟିଗଲା, 25 କାଟିଲେ 3, 25 କାଟିଲେ 4, 4 କାଟିଲେ 2, 3 ଦୁଗୁଣେ 6, 6 ନୁଆ 90। ତ 100 minus X is equal to 90 ରହିଲା। ତାହେଲେ ଏକ୍ସ ଆସିଲା 10, ଏକ୍ସ ହେଲା 10। ସେକେଣ୍ଡ ଡିସକାଉଣ୍ଟ, ଫାର୍ଷ୍ଟ ଡିସକାଉଣ୍ଟ 25% ହେଲେ ସେକେଣ୍ଡ ଡିସକାଉଣ୍ଟ ହେବ 10%। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ ଆଉ ଫରୱାର୍ଡ଼ ବି କରିନିଅ, ଯଦି ତୁମ ସାଙ୍ଗମାନେ ଯଦି ଏହାର ଲାଭ ଉଠାଇ ପାରିବେ। ନେକ୍ସଟ ଦେଖ 13 number. An article mark 100% above the cost price and allow two successive discount 5%, 10, 20% respectively on the mark price. It sold at X percent profit. It sold at X percent. What is the value of X? ଦେଖ, ମନେକର ତାର କଷ୍ଟ ପ୍ରାଇସ୍ ଅଛି 100, ମାର୍କ ପ୍ରାଇସ୍ କେତେ ହେବ? 100% ଏବଭ୍। ତ 100 100% ଏବଭ୍ କଲେ 200 ହେଇଗଲା। କଷ୍ଟ ପ୍ରାଇସ୍ ମନେକର 100 ନେଲି, 100% ଏବଭ୍ କଲେ ସେଇଟା 200 ହେଇଗଲା। 200ରୁ ଦୁଇଟା ଡିସକାଉଣ୍ଟ ଦେବ। ତ 200ରୁ ଦୁଇଟା ଡିସକାଉଣ୍ଟ ଦେଲେ କେତେ ହେବ? ଗୋଟେ 5% ଡିସକାଉଣ୍ଟ, ତ 5% ମାନେ 100ରୁ 5 ମାଇନସ୍ କଲେ 95 ବାଇ 100 ହେବ। ଆଉ ଗୋଟେ ହେଲା 20% ଡିସକାଉଣ୍ଟ, 100ରୁ 20 ମାଇନସ୍ କଲେ 80% ହେବ। ତ ଏଇଟାକୁ ସଲ୍ଭ କଲେ ଆସୁଛି କେତେ? ଦୁଇରେ କାଟିଲେ 5, 5 କାଟିଲେ 19, 19 ଅଷ୍ଟା, 19 ଅଷ୍ଟା ସରି, 1 1 152, 152, 152 ହେଲେ କେତେ? କଷ୍ଟ ପ୍ରାଇସ୍ ଥିଲା 100, ସେଲିଂ କରିବ 152ରେ। ତାହେଲେ ଡିସକାଉଣ୍ଟ କେତେ, ସରି, କେତେ ପରସେଣ୍ଟ ଲାଭ ହେଲା ତାର? 52% profit, 62%, 52% profit, option D answer. ଜାଣିପାରିଲ? ନେକ୍ସଟ ଦେଖିବା। 5 ଡିଜିଟ୍ ନମ୍ବର ଦେଇଛି 538 ଆଉ ଗୋଟେ XY, divisible by 3, 7, 11, then the value of x square plus y square. ତାହେଲେ ଦେଖ, ଯଦି ଗୋଟେ ନମ୍ବର 3 7 ଦ୍ୱାରା ଡିଭାଇଡ଼ ହେଉଛି, ଡିଭିଜିବଲ୍ ହେଉଛି, ତାହେଲେ ସେଇଟା ତାର ଏଲସିଏମ୍ ଯଦି ନେଇଯିବା ତ ସେଇ ନମ୍ବରଟା ବାହାରିଯିବ। ତ ଏଲସିଏମ୍ ନେଲେ କେତେ ହେବ? ତ ଏଇଟା ହେଲା କେତେ? ଏଇଠି ତ ପ୍ରାଇମ୍ ନମ୍ବର ଅଛି, ମଲ୍ଟିପ୍ଲାଏ ହେଇଯିବ। 7 ତିରିକି 21 ଇଣ୍ଟୁ 11, 21 ଇଣ୍ଟୁ 11 କଲେ 231 ଆସିବ। 11 ଦ୍ୱାରା ମଲ୍ଟିପ୍ଲାଏ କଲେ ଆମକୁ ସୁବିଧା ନା। ତ ଜାଣିପାରିଲ? 21 ଇଣ୍ଟୁ 11 231 ଆସିବ। ତାମାନେ ସେ ନମ୍ବର 231 ଦ୍ୱାରା ଡିଭାଇଡ଼, କିନ୍ତୁ ସେଇଟା 5 ଡିଜିଟ୍ ନମ୍ବର ପାଖାପାଖି ହେଇଥିବା ଦରକାର ନା। ତ ଯଦି ପ୍ରଥମ ନମ୍ବର କହିଥାନ୍ତା 231 ହେଇଗଲା, 5 ଡିଜିଟ୍ ନମ୍ବର ପାଖାପାଖି, ତାହେଲେ କ'ଣ କେମିତି ମଲ୍ଟିପ୍ଲାଏ କରିବା? ତ ଗୋଟେ ନମ୍ବର ମନଇଚ୍ଛା ନେଇ, ଏଇଟା 53,800 ସମଥିଙ୍ଗ ଅଛି, ତାହେଲେ ମୁଁ ଆକୁ ନେଇଯାଉଛି 54,000। ତ ତୁମେ ସେଇ ପାଖାପାଖି ଯାହା ବି ନେବ ନେଇପାର। 54,000 ନେଇଯାଉଛି, ତାକୁ ଡିଭାଇଡ଼ କରିବି, କେତେ ରିମାଇଣ୍ଡର ହେଲା ସେଇଟା ମୋର ଦରକାର। ରିମାଇଣ୍ଡର ମାଇନସ୍ କରିଦେଲେ ହେଇଯିବ। ଜାଣିପାରିଲ ତ? 231 ଡିଭାଇଡ଼ କରିବି। 231 ଡିଭାଇଡ଼ କଲେ 231 ଦୁଗୁଣେ 400, 462। 462 ମାଇନସ୍ କଲେ କେତେ ହେଉଛି? 8 78, 0 ଉଠିଲା। 231, ଏଥର କେତେ ଯିବ? 3 ଯିବ। 3 ଦୁଗୁଣେ 600, 90, 93, 693। 693 ମାଇନସ୍ କଲେ ହେଲା 7 8 0 ହେଇଗଲା 870। ପୁଣି ଆଉ ଗୋଟେ 3 ଯିବ। 693, 693 ମାଇନସ୍ କଲେ କେତେ ହେଉଛି? 3, ଏଇଟା ହେବ 9, ଏଇଟା ହେବ 6, 693 ଆସିଲା, ସରି, 177। ରିମାଇଣ୍ଡର ଆସିଲା 177। 231 3 2 693, 177 ରିମାଇଣ୍ଡର। ତାହେଲେ 54,000ରୁ 177 ମାଇନସ୍ କରିଦେବି, ସେଇ ନମ୍ବରଟା ମୋତେ ମିଳିଯିବ। ତ 54,000 ମାଇନସ୍ 177, 3 2 8 3 5। ତ 53,823, ଆମର ବି ସେ 53,800 ସମଥିଙ୍ଗ ଅଛି। ତାହେଲେ ଏକ୍ସ ୱାଇ ହେଲା 2, ଏକ୍ସ ଆସିଲା 2 ଆଉ ୱାଇ ଆସିଲା 3। ଏକ୍ସ 2, ୱାଇ ଆସିଲା 3। ଜାଣିପାରିଲ? ଏକ୍ସ 2 ୱାଇ ହେଲା 3। ତାହେଲେ x square plus y square ପଚାରିଛି। ତ ଏକ୍ସ ସ୍କୋୟାର କେତେ ହେବ? 4 ହେବ, ପ୍ଲସ୍ ୱାଇ ସ୍କୋୟାର କେତେ ହେବ? 3 ତିରିକି 9, 9 4 13, 9 4 13, ଅପସନ୍ ଡି। ଜାଣି ହେଲା? ନେକ୍ସଟ ଦେଖିବା, ପାଇ ଚାର୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ଦ ଡିଷ୍ଟ୍ରିବ୍ୟୁସନ୍ ଡିଗ୍ରୀ ୱାଇଜ୍। ଦେଖ, ଏ ଯେଉଁ ଅଛି 36, ତାମାନେ ସେଇଟା 36 ଡିଗ୍ରୀ। ବି ଅଛି 64.8, ତାମାନେ ସେଇଟା 64.8 ଡିଗ୍ରୀ। ଜାଣି ହେଲା? ତ ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ ଅଛି 9000। ତାହେଲେ ପଚାରିଛି କ୍ୱେଶ୍ଚିନ୍, ତ total number student school D and E is what percent more than the total number student B and C? ତାହେଲେ ଡି ଇ ମିଶି କେତେ ହେଉଛି? 118, 60, 61.2, 160, 190, 100, 160, 180। ଡି ଇ ମିଶିକି 180 ହେଉଛି। ସେ ବି ସି ମିଶିକି କେତେ ହେଉଛି? ବି ସି ମିଶିକି ହେଉଛି 80, 80, 90, 100, 144। ଡି ମିଶିକି ହେଲା 180 ଆଉ ବି ସି ହେଲା 144 ଡିଗ୍ରୀ। ଏତିକି ଡି, ଏତିକି ଡି, ଏ କେତେ ପରସେଣ୍ଟ ମୋର୍? 180ରୁ ମାଇନସ୍ କଲେ ହେଉଛି 36, 36 ଡିଗ୍ରୀ ମୋର୍। ପରସେଣ୍ଟରେ କେତେ ମୋର୍ ହେବ? 36 ବାଇ 180 ଇଣ୍ଟୁ 100। 36 ହେଲା 50, 180, 5 କାଟିଲେ 20%, 20%, ସରି, କେତେ ପରସେଣ୍ଟ ମୋର୍, ସରି, କେତେ ପରସେଣ୍ଟ ମୋର୍ ନା ଲେସ୍ କରିଦେଲି ମୁଁ ଏଇଟା। କେତେ ପରସେଣ୍ଟ ମୋର୍ ହେଲେ 36 ମୋର୍ ଅଛି। କେତେ ପରସେଣ୍ଟ ମୋର୍ ହେଲା? 36 ବାଇ 144, 36 ବାଇ 144 ଇଣ୍ଟୁ 100। 12 କାଟିଲେ 12 ତିନି 36, 12 କାଟିଲେ କେତେ? 12, 3 କାଟିଲେ 4, 4କୁ 100 କାଟିଲେ 25, 25%, 25%, ଅପସନ୍ ଡି। ଜାଣିପାରୁଥିବ ସମସ୍ତେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଟିକେ ଆମକୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିନିଅ ଆଉ ଫରୱାର୍ଡ଼ ବି ମଧ୍ୟ ଫେସବୁକ୍ରେ କରିନିଅ କି ଯେଉଁ ତୁମ ଫ୍ରେଣ୍ଡ ସର୍କଲରେ ଫରୱାର୍ଡ଼ କରିନିଅ ଏଗୁଡ଼ା ସବୁ। ତ ଧନ୍ୟବାଦ ସମସ୍ତଙ୍କୁ, ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଆଉ ଏକ ଭିଡ଼ିଓରେ।